ସତ୍ସଙ୍ଗକୁ ଆସିଲେ ମଣିଷର ଚରିତ୍ର ଶୁଦ୍ଧତା ଓ ମାନବିକତାର ବିକାଶ ହୋଇଥାଏ। ମାଂସଡା ସତ୍ସଙ୍ଗ ଉପଯୋଜନା କେନ୍ଦ୍ରରେ 27ତମ ଭାଦ୍ର ପରିକ୍ରମା ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ସତ୍ସଙ୍ଗକୁ ଆସିଲେ ମଣିଷର ଚରିତ୍ର ଓ ଶୁଦ୍ଧତା ଓ ମାନବିକତା ବିକାଶ ହୋଇଥାଏ ବୋଲି ବିଞ୍ଝାରପୁର ସତ୍ସଙ୍ଗ ବିହାର ପରିସରରେ ମାଂସଡା ସତ୍ସଙ୍ଗ ଉପଯୋଜନା କେନ୍ଦ୍ର ଆନୁକୂଲ୍ୟରେ 27ତମ ଭଦ୍ର ପରିକ୍ରମା ସତ୍ସଙ୍ଗ ଅବସରରେ ଯୋଗଦେଇ ବହୁ ବିଶିଷ୍ଟ ବକ୍ତା ତଥା ସତ୍ସଙ୍ଗ ଅନୁରାଗୀ ଭକ୍ତ ଓ ଅନୁରାଗୀମାନେ ମତବ୍ୟକ୍ତ କରିଛନ୍ତି। ପ୍ରକାଶ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପବିତ୍ର ଜନ୍ମ ମାସ ଚାଲି ଆସୁଥିବା ମାସବ୍ୟାପୀ ସତ୍ସଙ୍ଗ ଓ 27ତମ ଦିବସ ପରିପ୍ରେକ୍ଷୀରେ ବିଞ୍ଝାରପୁର ସତ୍ସଙ୍ଗ ବିହାରର ସମ୍ପାଦକ ତଥା ସହ ପ୍ରତିରିତିକ ରତନଲାଲ ଭୂୟାଁଙ୍କ ଅଧ୍ୟକ୍ଷତାରେ ସତ୍ସଙ୍ଗ ଓ ସଦଲୋଚନ ସଭା ଅନୁଷ୍ଠିତ ହୋଇଥିଲା। ଏହି ସତ୍ସଙ୍ଗର ମୁଖ୍ୟ ଅତିଥି ଭାବେ ସରପଞ୍ଚ କାଲିକା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଶ୍ରୀମତୀ ଦାସ ସତ୍ସଙ୍ଗର ପ୍ରାଣ ପୁରୁଷ ଶ୍ରୀ ଠାକୁର ମହାର୍ଘ୍ୟ ଜୀବନ ଆଦର୍ଶ ଓ ତାଙ୍କ ପ୍ରଦର୍ଶିତ ସତ୍ସଙ୍ଗ କେବଳ ଏକ ଧର୍ମାନୁଷ୍ଠାନ ନୁହେଁ, ଏହା ମଣିଷକୁ ଭଲ କରିବାର ଏକ ଆନ୍ଦୋଳନ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ତଥା ସହପ୍ରତିରିତିକ ଅଶୋକ କୁମାର ଧଳ ଯୋଗଦେଇ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ମାନବୀୟ ଲୀଳାର ଅନନ୍ୟ କାହାଣୀ ଉପସ୍ଥାପନ କରିଥିଲେ। ସତ୍ସଙ୍ଗର ଜଣକ କର୍ମୀ ସାମ୍ବାଦିକ ସ୍ୱାଧୀନ କୁମାର ଦାସ ପ୍ରାରମ୍ଭିକ ସୂଚନା, ଅତିଥି ପରିଚୟ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜୀବନରେ ଅବଲମ୍ବନ କରିବା ବ୍ୟକ୍ତି ଅଭୟର କୋଳରେ ରହିଥାଏ ବୋଲି କହିଥିଲେ। ଅତିଥି ପରିଚୟ କରିଥିଲେ। ଏହି ଅବସରରେ ଶ୍ରୀ ଶ୍ରୀ ଠାକୁରଙ୍କ ସ୍ୱହସ୍ତ ଲିଖିତ ଗ୍ରନ୍ଥ ସତ୍ୟାନୁସରଣ ଓ ଶ୍ରୀମୁଖ ନିଃସୃତ ଗ୍ରନ୍ଥ ନାରୀର ନୀତି ପାଠ କରିଥିଲେ। ଯଥାକ୍ରମେ ଅଭିମନ୍ୟୁ ସାମଲ ଓ ଜ୍ୟୋତିଷ ରଞ୍ଜନ ଦାସ ଭଜନ କୀର୍ତ୍ତନ ପରିବେଷଣ କରିଥିଲେ। ଅଜୟ କୁମାର ନାୟକ, ବିଦ୍ୟୁତକର ସାହୁ, ଶ୍ରୀକାନ୍ତ ନାୟକ ଓ ବିଜୟ କୁମାର ନାୟକ ଏ କାର୍ଯ୍ୟକ୍ରମଗୁଡ଼ିକୁ ମା ସଡ଼ା ସତ୍ସଙ୍ଗ ଉପଯୋଜନ କେନ୍ଦ୍ର ବା ଉପନୋଜନ କେନ୍ଦ୍ର ତରଫରୁ ସୁଭାଷ ଚନ୍ଦ୍ର ପଣ୍ଡା, ପ୍ରମୋଦ କୁମାର ମିଶ୍ର ସହିତ ପ୍ରଦ୍ୟୁମ୍ନ ବାତିଲ ପ୍ରମୁଖ ପରିଚାଳନା କରିଥିଲେ। Bureau report, news.